କର୍ମଚାରୀଙ୍କୁ ବହିଷ୍କାର କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ବାହାର କରିଛନ୍ତି। ଯେଉଁ ଛଟେଇ ଆଉ ବଦଳି ହେଇଛି, ସେଇଟା ଅନୈତିକ ଭାବରେ ହେଇଛି। ତା ଭିତରେ କିଛି ଇସ୍ୟୁ ଥିଲା, ଯେଉଁ ଇସ୍ୟୁକୁ ନେଇକରି ଆମର କିଛି ଲୋକ ଗେଟ୍ ପାଖରେ ପ୍ରଦର୍ଶନ କରିଥିଲେ। ଅଧଘଣ୍ଟା 45 ମିନିଟ୍ର ପ୍ରଦର୍ଶନ ହେଇଥିଲା, ତାପରେ ସେମାନେ ଯାଇଥିଲେ। ଆପୋଲୋ ହସ୍ପିଟାଲ ଡ୍ରୋନ୍ରେ ତାଙ୍କ ଫଟୋ ଉଠେଇକି ଟ୍ରେଡ୍ ୟୁନିୟନ୍ କରେଇଦେବେନି ବୋଲି ଆମର ଯେଉଁ ସଂଗଠନ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଇଣ୍ଟେନ୍ସନାଲି ବିଭିନ୍ନ ପ୍ରକାର ହାରାସମେଣ୍ଟ କରୁଛନ୍ତି ଏବଂ ଛଟେଇ ବଦଳି ଯେଉଁ କରେଇଛନ୍ତି। 2 ବର୍ଷ ହେଲାଣି, ବିଭିନ୍ନ ଭାବରେ ଆମେ ଯାଇକି ତାଙ୍କୁ ଆଲୋଚନା ମାଧ୍ୟମରେ ସେ ଇସ୍ୟୁକୁ ସେଟଲ୍ କରିବା ପାଇଁ ଚାହିଁଥିଲୁ। କିନ୍ତୁ ଆପୋଲୋ ହସ୍ପିଟାଲର ମ୍ୟାନେଜମେଣ୍ଟ 8-9 ସେପ୍ଟେମ୍ବର 2025ରେ ଆମେ ଯେତେବେଳେ ନ କଲେ, ଆପୋଲୋ ହସ୍ପିଟାଲ ମୀମାଂସା ନ କଲେ, ଆମେ 8/9/2025ରେ ଏଠି ଗୋଟେ ଧାରଣାରେ ବସିଥିଲୁ। ସେ ଧାରଣା ପରେ ଜଏଣ୍ଟ ଲେବର କମିଶନରଙ୍କ ଉପସ୍ଥିତିରେ ତାଙ୍କ ଅଫିସରେ ଗୋଟେ ଆଗ୍ରିମେଣ୍ଟ ହେଇଥିଲା ଯେ ମାନେ ମାସେ ଭିତରେ ଆମର ପିଲାମାନଙ୍କୁ ସମସ୍ତଙ୍କୁ ନେଇଯିବେ ବୋଲି, 5 ଜଣ ପିଲାଙ୍କୁ। ବର୍ତ୍ତମାନ ଇସ୍ୟୁ ହେଉଛି, 6 ମାସ ଗଲାଣି, ସେମାନେ ବିଭିନ୍ନ ବାହାନା ଦେଖେଇକିରି ସେ ସମୟକୁ ଗଡ଼େଇ ଚାଲିଛନ୍ତି ଆଉ ଆମ ଶ୍ରମିକମାନଙ୍କୁ ତା ଭିତରେ ଏଣ୍ଟ୍ରି ଦେଉନାହାନ୍ତି ବା ତାଙ୍କ ଚାକିରିରେ ଯେଉଁ ବଦଳି କରେଇଛନ୍ତି ଯାହାକୁ ବା ଛଟେଇ କରିଛନ୍ତି ଯାହାକୁ, କର୍ମଚାରୀଙ୍କୁ ବହିଷ୍କାର କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ବାହାର କରିଛନ୍ତି। ଯେଉଁ ଛଟେଇ ଆଉ ବଦଳି ହେଇଛି, ସେଇଟା ଅନୈତିକ ଭାବରେ ହେଇଛି। ତା ଭିତରେ କିଛି ଇସ୍ୟୁ ଥିଲା, ଯେଉଁ ଇସ୍ୟୁକୁ ନେଇକରି ଆମର କିଛି ଲୋକ ଗେଟ୍ ପାଖରେ ପ୍ରଦର୍ଶନ କରିଥିଲେ। ଅଧଘଣ୍ଟା 45 ମିନିଟ୍ର ପ୍ରଦର୍ଶନ ହେଇଥିଲା, ତାପରେ ସେମାନେ ଯାଇଥିଲେ। ଆପୋଲୋ ହସ୍ପିଟାଲ ଡ୍ରୋନ୍ରେ ତାଙ୍କ ଫଟୋ ଉଠେଇକି ଟ୍ରେଡ୍ ୟୁନିୟନ୍ କରେଇଦେବେନି ବୋଲି ଆମର ଯେଉଁ ସଂଗଠନ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଇଣ୍ଟେନ୍ସନାଲି ବିଭିନ୍ନ ପ୍ରକାର ହାରାସମେଣ୍ଟ କରୁଛନ୍ତି ଏବଂ ଛଟେଇ ବଦଳି ଯେଉଁ କରେଇଛନ୍ତି। 2 ବର୍ଷ ହେଲାଣି, ବିଭିନ୍ନ ଭାବରେ ଆମେ ଯାଇକି ତାଙ୍କୁ ଆଲୋଚନା ମାଧ୍ୟମରେ ସେ ଇସ୍ୟୁକୁ ସେଟଲ୍ କରିବା ପାଇଁ ଚାହିଁଥିଲୁ। କିନ୍ତୁ ଆପୋଲୋ ହସ୍ପିଟାଲର ମ୍ୟାନେଜମେଣ୍ଟ 8-9 ସେପ୍ଟେମ୍ବର 2025ରେ ଆମେ ଯେତେବେଳେ ନ କଲେ, ଆପୋଲୋ ହସ୍ପିଟାଲ ମୀମାଂସା ନ କଲେ, ଆମେ 8/9/2025ରେ ଏଠି ଗୋଟେ ଧାରଣାରେ ବସିଥିଲୁ। ସେ ଧାରଣା ପରେ ଜଏଣ୍ଟ ଲେବର କମିଶନରଙ୍କ ଉପସ୍ଥିତିରେ ତାଙ୍କ ଅଫିସରେ ଗୋଟେ ଆଗ୍ରିମେଣ୍ଟ ହେଇଥିଲା ଯେ ମାନେ ମାସେ ଭିତରେ ଆମର ପିଲାମାନଙ୍କୁ ସମସ୍ତଙ୍କୁ ନେଇଯିବେ ବୋଲି, 5 ଜଣ ପିଲାଙ୍କୁ। ବର୍ତ୍ତମାନ ଇସ୍ୟୁ ହେଉଛି, 6 ମାସ ଗଲାଣି, ସେମାନେ ବିଭିନ୍ନ ବାହାନା ଦେଖେଇକିରି ସେ ସମୟକୁ ଗଡ଼େଇ ଚାଲିଛନ୍ତି ଆଉ ଆମ ଶ୍ରମିକମାନଙ୍କୁ ତା ଭିତରେ ଏଣ୍ଟ୍ରି ଦେଉନାହାନ୍ତି ବା ତାଙ୍କ ଚାକିରିରେ ଯେଉଁ ବଦଳି କରେଇଛନ୍ତି ଯାହାକୁ ବା ଛଟେଇ କରିଛନ୍ତି ଯାହାକୁ, କର୍ମଚାରୀଙ୍କୁ ବହିଷ୍କାର କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ବାହାର କରିଛନ୍ତି। ଯେଉଁ ଛଟେଇ ଆଉ ବଦଳି ହେଇଛି, ସେଇଟା ଅନୈତିକ ଭାବରେ ହେଇଛି। ତା ଭିତରେ କିଛି ଇସ୍ୟୁ ଥିଲା, ଯେଉଁ ଇସ୍ୟୁକୁ ନେଇକରି ଆମର କିଛି ଲୋକ ଗେଟ୍ ପାଖରେ ପ୍ରଦର୍ଶନ କରିଥିଲେ। ଅଧଘଣ୍ଟା 45 ମିନିଟ୍ର ପ୍ରଦର୍ଶନ ହେଇଥିଲା, ତାପରେ ସେମାନେ ଯାଇଥିଲେ। ଆପୋଲୋ ହସ୍ପିଟାଲ ଡ୍ରୋନ୍ରେ ତାଙ୍କ ଫଟୋ ଉଠେଇକି ଟ୍ରେଡ୍ ୟୁନିୟନ୍ କରେଇଦେବେନି ବୋଲି ଆମର ଯେଉଁ ସଂଗଠନ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଇଣ୍ଟେନ୍ସନାଲି ବିଭିନ୍ନ ପ୍ରକାର ହାରାସମେଣ୍ଟ କରୁଛନ୍ତି ଏବଂ ଛଟେଇ ବଦଳି ଯେଉଁ କରେଇଛନ୍ତି। 2 ବର୍ଷ ହେଲାଣି, ବିଭିନ୍ନ ଭାବରେ ଆମେ ଯାଇକି ତାଙ୍କୁ ଆଲୋଚନା ମାଧ୍ୟମରେ ସେ ଇସ୍ୟୁକୁ ସେଟଲ୍ କରିବା ପାଇଁ ଚାହିଁଥିଲୁ। କିନ୍ତୁ ଆପୋଲୋ ହସ୍ପିଟାଲର ମ୍ୟାନେଜମେଣ୍ଟ 8-9 ସେପ୍ଟେମ୍ବର 2025ରେ ଆମେ ଯେତେବେଳେ ନ କଲେ, ଆପୋଲୋ ହସ୍ପିଟାଲ ମୀମାଂସା ନ କଲେ, ଆମେ 8/9/2025ରେ ଏଠି ଗୋଟେ ଧାରଣାରେ ବସିଥିଲୁ। ସେ ଧାରଣା ପରେ ଜଏଣ୍ଟ ଲେବର କମିଶନରଙ୍କ ଉପସ୍ଥିତିରେ ତାଙ୍କ ଅଫିସରେ ଗୋଟେ ଆଗ୍ରିମେଣ୍ଟ ହେଇଥିଲା ଯେ ମାନେ ମାସେ ଭିତରେ ଆମର ପିଲାମାନଙ୍କୁ ସମସ୍ତଙ୍କୁ ନେଇଯିବେ ବୋଲି, 5 ଜଣ ପିଲାଙ୍କୁ। ବର୍ତ୍ତମାନ ଇସ୍ୟୁ ହେଉଛି, 6 ମାସ ଗଲାଣି, ସେମାନେ ବିଭିନ୍ନ ବାହାନା ଦେଖେଇକିରି ସେ ସମୟକୁ ଗଡ଼େଇ ଚାଲିଛନ୍ତି ଆଉ ଆମ ଶ୍ରମିକମାନଙ୍କୁ ତା ଭିତରେ ଏଣ୍ଟ୍ରି ଦେଉନାହାନ୍ତି ବା ତାଙ୍କ ଚାକିରିରେ ଯେଉଁ ବଦଳି କରେଇଛନ୍ତି ଯାହାକୁ ବା ଛଟେଇ କରିଛନ୍ତି ଯାହାକୁ।